ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ମାସେ ରହିଲା, ହେଲେ ଚଳିତ ବର୍ଷ ରଥଯାତ୍ରା ହେବ କି ନାହିଁ, ଯଦି ହେବ କିପରି ହେବ, ସେ ନେଇ ସସ୍ପେନ୍ସ ଜାରି ରହିଛି। କରୋନା କଟକଣା ମଧ୍ୟରେ ଆଦ୍ୟ ପର୍ବ ପବିତ୍ର ଅକ୍ଷୟ ତୃତୀୟାରେ ଶ୍ରୀମନ୍ଦିର ଭିତରେ ପ୍ରଥମ ଥର ପାଇଁ ବାହାର ଚନ୍ଦନ ଯାତ୍ରା ଓ ରଥ କାଠ ଅନୁକୂଳ କରାଯାଇଥିଲା। ଏହାପରେ ରଥ ନିର୍ମାଣ ଚାଲିଛି। କରୋନା କଟକଣା ମଧ୍ୟରେ ଆସନ୍ତା ଜୁନ୍ 5ରେ ହେବ ସ୍ନାନ ପୂର୍ଣ୍ଣିମା। ଏଥିପାଇଁ ବିଚାର ବିମର୍ଶ ହୋଇଛି। ଚତୁର୍ଥ ପର୍ଯ୍ୟାୟ ଲକଡାଉନ ସରିବା ପରେ ନୂଆ ଗାଇଡଲାଇନ୍ ଆସିବ। ଏହାପରେ ରଥଯାତ୍ରା ଆୟୋଜନ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଏଇ କୋଭିଡ-19 ସିଚୁଏସନରେ ଯେତେବେଳେ ସବୁ ଧାର୍ମିକ କାର୍ଯ୍ୟ କରିବାକୁ ବନ୍ଦ ହୋଇଛି, ସେତେବେଳେ ଶ୍ରୀମନ୍ଦିରରେ ଯେଉଁ ରୀତିନୀତି, ରଥଯାତ୍ରା ଯେଉଁ ରୀତିନୀତି, ତା ଦେହରେ ମାନେ ସେଥିରେ ମଧ୍ୟ କିଛି ସର୍ତ୍ତ ଲାଗୁ ହୋଇଛି। ଯେମିତିକି ଚନ୍ଦନ ଯାତ୍ରା କଥା କୁହନ୍ତୁ, ଅକ୍ଷୟ ତୃତୀୟା କଥା କୁହନ୍ତୁ, ସବୁ କିଛି କଟକଣା ଭିତରେ ଅନୁଷ୍ଠିତ ହୋଇଥିଲା ଏବଂ ଏବେ ଦେବସ୍ନାନ ପୂର୍ଣ୍ଣିମା ଆଗକୁ ଆସୁଛି, ସେଥିପାଇଁ ମଧ୍ୟ ନୂଆ କଟକଣା ଜାରି ହୋଇଛି। କିନ୍ତୁ ବଡ଼ କଥା ହେଲା, ୟା ଭିତରେ ରଥ ନିର୍ମାଣ କାମ ଚାଲିଛି, କିନ୍ତୁ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ରହିଛି ଯେ ପ୍ରକୃତରେ ରଥଯାତ୍ରା ଅନୁଷ୍ଠିତ ହେବ କି ନାହିଁ। ଶୈଳେନ୍ଦ୍ର।
ଏଲିନା, ଦେଖନ୍ତୁ, କହି ରଖିବା ଯଦି ଆମେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆୟୋଜନ ନେଇ ସମ୍ଭାବନା ଯଦିଓ ବଢ଼ିଛି, କିନ୍ତୁ ସସ୍ପେନ୍ସ ଏବେ ବି ଲାଗି ରହିଛି। ସସ୍ପେନ୍ସ ଏହି କାରଣରୁ, ଯେହେତୁ କରୋନା ପାଇଁ ଲକଡାଉନ ପର୍ଯ୍ୟାୟ, ବିଭିନ୍ନ ପର୍ଯ୍ୟାୟ ଲକଡାଉନ ଜାରି ରହିଛି ଏବଂ ଯଦି ରଥଯାତ୍ରା ହେବ ତେବେ କିଭଳି ଭାବରେ ହେବ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଆମେ ଦେଖୁଥିଲୁ ଯାହା କିଛି ଦିନ ଧରି ଯାହା ଅଗ୍ରଗତି ହୋଇଛି, ଆପଣ ଦେଖିବେ ଯାହା ପ୍ରଥମ ଆଦ୍ୟ ପର୍ବ ପବିତ୍ର ଅକ୍ଷୟ ତୃତୀୟାରେ ଯେଉଁ ବାହାରର ଚନ୍ଦନ ଯାତ୍ରା ଏବଂ ରଥକାଠ ଅନୁକୂଳ ତା ଶ୍ରୀମନ୍ଦିର ଭିତରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହୋଇଥିଲା ଏବଂ ତାପରେ ରଥ କାଠ, ରଥ ନିର୍ମାଣ କିଭଳି ଭାବରେ କରାଯିବ ସେ ନେଇକି କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟ ଯେଉଁ ବିଧି ରହିଥିଲା, ଗାଇଡ଼ଲାଇନ୍ ରହିଥିଲା, ତାକୁ ମାନିକିରି ହିଁ ରଥ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆସୁଛି ଜୁନ୍ 5 ତାରିଖରେ ପଡ଼ୁଥିବା ଦେବସ୍ନାନ ପୂର୍ଣ୍ଣମୀ। କାରଣ ଦେବସ୍ନାନ ପୂର୍ଣ୍ଣମୀରେ ମହାପ୍ରଭୁ ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ଓହ୍ଲେଇ ଆସିଥାନ୍ତି। ତେଣୁ କିଭଳି ଭାବରେ ସାମାଜିକ ଦୂରତ୍ୱ ଏବଂ କରୋନା ଲକଡାଉନକୁ ଗ୍ରହଣ କରାଯାଇ ସ୍ନାନ ପୂର୍ଣ୍ଣମୀ କରାଯାଇପାରିବ, ସେ ନେଇ ନିକଟରେ 10ଟି ନିଯୋଗ ଏବଂ ଦୈତାପତି ନିଯୋଗ ସହିତ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିଛି। ତାର ଖସଡ଼ା ପ୍ରସ୍ତୁତି ଚାଲିଛି। 25 ତାରିଖ ସୁଦ୍ଧା ସୀମିତ ସଂଖ୍ୟକ ସେବାୟତ ଯେଉଁମାନେ କି ଏହି ପହଣ୍ଡିରେ ଏବଂ ସ୍ନାନ ଯାତ୍ରାରେ ସଂଶ୍ଳିଷ୍ଟ, ସେମାନେ ସେମାନଙ୍କର ତାଲିକା ଦେବେ, ସେମାନଙ୍କର କୋଭିଡ-19 ପରୀକ୍ଷା କରାଯିବ। କିନ୍ତୁ ତା ପୂର୍ବରୁ ଏଲିନା, ଗୋଟେ ଫଳକ ଉପରେ ନଜର ପକାଇ ନେବା, ଯେଉଁ ଫଳକ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଆପଣ ଦେଖନ୍ତୁ, ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଯେଉଁ ଫଳକ ଲାଗିଛି, ଏହି ଫଳକ ହେଉଛି ମାର୍ଚ୍ଚ ମାସର, ଯେତେବେଳେ କି ପ୍ରଥମ କରୋନା ମହାମାରୀ ବ୍ୟାପିଥିଲା ଏବଂ ମାର୍ଚ୍ଚ 20 ତାରିଖରୁ ଶ୍ରୀମନ୍ଦିର ଭିତରକୁ ସାଧାରଣ ଭକ୍ତଙ୍କ ପ୍ରବେଶ ଉପରେ କଟକଣା ବା ନିଷେଧ ଜାରି ରହିଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ଶ୍ରୀମନ୍ଦିର ଭିତରକୁ କୌଣସି ଭକ୍ତ ଯାଉନାହାନ୍ତି। କିନ୍ତୁ ମହାପ୍ରଭୁଙ୍କର ଯେଉଁ ଯାନିଯାତ୍ରା, ପର୍ବପର୍ବାଣୀ, ସ୍ୱତନ୍ତ୍ର ଦିନ ରହିଛି, ତା ବିଧିବିଧାନ ଅନୁଯାୟୀ, ଶାସ୍ତ୍ର ଅନୁଯାୟୀ ଶ୍ରୀମନ୍ଦିର ଭିତରେ ପ୍ରତିଦିନ ଦୈନନ୍ଦିନ ରୀତିନୀତି ଅନୁଷ୍ଠିତ ହେଉଛି। ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପରେ ସମସ୍ତଙ୍କର ନଜର ଏବଂ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଦେଇଛନ୍ତି ରାଜ୍ୟ ସରକାରଙ୍କ ଉପରେ, ରାଜ୍ୟ ସରକାର ହିଁ ନିଷ୍ପତ୍ତି ନେବେ ରଥଯାତ୍ରା ଆୟୋଜନ ହେବ ନା ନାହିଁ, ଯଦି ହେବ କିଭଳି ଭାବରେ କଟକ ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ। ତେଣୁ ଏହା ଏକ ବ୍ୟାପକ ବିଷୟ। ଗଜପତି ରହିଛନ୍ତି, ଜଗତଗୁରୁ ଶଙ୍କରାଚାର୍ଯ୍ୟ ରହିଛନ୍ତି, ତାଙ୍କର ମଧ୍ୟ ପରାମର୍ଶ ନିଆଯାଉଛି। ସର୍ବୋପରି ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ରହିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଲିନା, ଆଜି ହେଉଛି ମେ ମାସ 22 ତାରିଖ, 23 ତାରିଖ ଏବଂ ଠିକ୍ ଜୁନ୍ 23 ତାରିଖ, ଅର୍ଥାତ୍ ଆଉ ଠିକ୍ ମାତ୍ର ଏକ ମାସ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଯଦିଓ ଗୋଟିଏ ପଟେ ଆମେ ଦେଖୁଛୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ ନିର୍ମାଣ ବେଶ ଅଗ୍ରଗତି ହୋଇଛି। 42ଟି ଚକ ଭିତରୁ ପାଖାପାଖି 36ଟିର ଚକର ନିର୍ମାଣ କାର୍ଯ୍ୟ ଶେଷ ହେଲାଣି। ସ୍ନାନ ପୂର୍ଣ୍ଣମୀ ଜୁନ୍ 5 ତାରିଖ, ଯେଉଁ ସ୍ନାନ ମଣ୍ଡପ ଅପେକ୍ଷା କରି ରହିଥାଏ ବର୍ଷ ତମାମ, ସେ ଦୃଶ୍ୟ ଯଦି ଆମେ ଦେଖିବା ପାଇଁ ଚାହିଁବା।
ଶୈଳେନ୍ଦ୍ର, ଯେଭଳି ଆପଣ କହୁଛନ୍ତି ଯେ ରଥ ନିର୍ମାଣ କାର୍ଯ୍ୟ ତ୍ୱରିତ ବେଗରେ ଆଗେଇ ଚାଲିଛି ଏବଂ ନିର୍ଦ୍ଦେଶ ମଧ୍ୟ ରହିଛି ଯେ ଜୁନ୍ 23 ତାରିଖ ସୁଦ୍ଧା ରଥ ନିର୍ମାଣ କାମ ଶେଷ ହେବ, କିନ୍ତୁ ଜୁନ୍ 23 ତାରିଖରେ ରହିଛି ରଥଯାତ୍ରା ଏବଂ ପ୍ରକୃତରେ ଲକଡାଉନ 4.0 ପରେ ହିଁ ରାଜ୍ୟ ସରକାର ନିଷ୍ପତ୍ତି ନେବେ ଯେ ରଥଯାତ୍ରା ଅନୁଷ୍ଠିତ ହେବ କି ନାହିଁ। ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କର ସୂଚନା ପାଇଁ।